ଗଡ଼ିଆରେ ବୁଡ଼ି 4 ବର୍ଷ ଶିଶୁକନ୍ୟାର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଥାନା ତେଣ୍ଡାକୁଦା ଗାଁ ଗ୍ରାମ ପଞ୍ଚାୟତରେ ଆଳିଜଙ୍ଗ ଗାଁରେ ଅଭାବନୀୟ ଘଟଣା ଘଟିଛି। ଘରପାଖ ଗଡ଼ିଆରେ ଚାଲିଯାଇଛି ବୁଡ଼ି ଜଣେ 4 ବର୍ଷ ଶିଶୁର ମୃତ୍ୟୁ ହୋଇଛି ଏବଂ ମୃତ ଶିଶୁକନ୍ୟା ଜଣଙ୍କ ହେଲେ ବିକାଶ ଜେନାଙ୍କର ଶିଶୁକନ୍ୟା ମାନସୀ ଜେନା। ମୃତ ଶିଶୁକନ୍ୟା ଗଡ଼ିଆରୁ ଉଦ୍ଧାର କରି ପରିବାର ଲୋକେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ଡକ୍ଟର ସେଠି ମୃତ ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ଗଡ଼ିଆରେ ବୁଡ଼ି 4 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଗରଦପୁର ବ୍ଲକ କୁଦାନଗରୀ ଥାନା ତେଣ୍ଡାକୁଦା ଗ୍ରାମ ପଞ୍ଚାୟତ ଆଳିଜଙ୍ଗା ଗାଁରେ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାରୁ ଏ ଖବର କି ଯେଉଁଠି ଘରପାଖ ଗଡ଼ିଆରେ ଶିଶୁ ଜଣଙ୍କର ବୁଡ଼ି ଯାଇ ମୃତ୍ୟୁ ହୋଇଛି। ମୃତ ଶିଶୁକନ୍ୟା ଜଣଙ୍କ ହେଲେ ବିକାଶ ଜେନାଙ୍କ ଶିଶୁକନ୍ୟା ମାନସୀ ଜେନା ଏବଂ ମୃତ ଶିଶୁକନ୍ୟାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। କି ଗଡ଼ିଆରେ ବୁଡ଼ି 4 ବର୍ଷ ଶିଶୁକନ୍ୟାର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଥାନା ତେଣ୍ଡାକୁଦା ଗାଁ ଗ୍ରାମ ପଞ୍ଚାୟତରେ ଆଳିଜଙ୍ଗ ଗାଁରେ ଅଭାବନୀୟ ଘଟଣା ଘଟିଛି। ଘରପାଖ ଗଡ଼ିଆରେ ଚାଲିଯାଇଛି ବୁଡ଼ି ଜଣେ 4 ବର୍ଷ ଶିଶୁର ମୃତ୍ୟୁ ହୋଇଛି ଏବଂ ମୃତ ଶିଶୁକନ୍ୟା ଜଣଙ୍କ ହେଲେ ବିକାଶ ଜେନାଙ୍କର ଶିଶୁକନ୍ୟା ମାନସୀ ଜେନା। ମୃତ ଶିଶୁକନ୍ୟା ଗଡ଼ିଆରୁ ଉଦ୍ଧାର କରି ପରିବାର ଲୋକେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ଡକ୍ଟର ସେଠି ମୃତ ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ଗଡ଼ିଆରେ ବୁଡ଼ି 4 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଗରଦପୁର ବ୍ଲକ କୁଦାନଗରୀ ଥାନା ତେଣ୍ଡାକୁଦା ଗ୍ରାମ ପଞ୍ଚାୟତ ଆଳିଜଙ୍ଗା ଗାଁରେ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାରୁ ଏ ଖବର କି ଯେଉଁଠି ଘରପାଖ ଗଡ଼ିଆରେ ଶିଶୁ ଜଣଙ୍କର ବୁଡ଼ି ଯାଇ ମୃତ୍ୟୁ ହୋଇଛି। ମୃତ ଶିଶୁକନ୍ୟା ଜଣଙ୍କ ହେଲେ ବିକାଶ ଜେନାଙ୍କ ଶିଶୁକନ୍ୟା ମାନସୀ ଜେନା ଏବଂ ମୃତ ଶିଶୁକନ୍ୟାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।